ସରିଲାଣି କୁଆଁରୀ ଲାଜ ଆଉ ଶୁଭିଲାଣି ତେଲିଙ୍ଗି ବାଜା। କାରଣ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଇତିକା ପ୍ରିୟଦର୍ଶିନୀ ବା ଆପଣଙ୍କ ଅତି ପ୍ରିୟର ମି ପୁଚ ପୁଚ। ବାପଘରକୁ ସବୁଦିନ ପାଇଁ ପର କରି ଆପଣେଇବେ ନିଜ ଶାଶୁଘରକୁ ଆଉ ସ୍ୱାମୀଙ୍କ ସହ ହାତରେ ହାତ ମିଳାଇ ଆରମ୍ଭ କରିବେ ନିଜର ସୁଖର ସଂସାର। ସେଥିପାଇଁ ତ ଘରେ ଏବେ ଲାଗିଲାଣି କୁଣିଆଙ୍କ ଭିଡ଼। କାରଣ ଆଜି ଗେହ୍ଲି ଝିଅ ଇତିକାଙ୍କର ହେବ ବାହାଘର। ଗତକାଲି ଇତିକାଙ୍କ ମେହେନ୍ଦି ସେରିମନି ଥିବାବେଳେ ଆଜି ତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଗତକାଲି ମେହେନ୍ଦିରେ ତାଙ୍କ ପରିବାର ଲୋକ ନାଚ ଗୀତ ଆସରରେ ଖୁବ୍ ଜମିଥିଲେ। ବାପା, ମା, ଭାଇ, ଭାଉଜ ଓ ପରିବାର ଲୋକ ଏହି ଶୁଭର ମୁହୂର୍ତ୍ତରେ ତାଙ୍କ ସହ ଯୋଡ଼ି ହୋଇଥିଲେ ଓ ଖୁବ୍ ସାରା ଆଶୀର୍ବାଦ ମଧ୍ୟ କରିଥିଲେ। ଗତକାଲି ଇତିକାଙ୍କୁ ବେଶ୍ ଠୁମକା ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ ତାହାର କିଛି ଝଲକ।
ମୁଁ ବାହାଘରେ ନାଚିବି, ମୁଁ ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ। ବୁଲେଟ ଚଢ଼ି ମୋ ଶ୍ୱଶୁରାଳ ଯିବି ଯାହାର ଫାଟୁଛି ଫାଟୁ।
ଦେଖିଲେ ତ ଭିଡ଼ିଓ, ଯେଉଁଥିରେ ଇତିକା ନିଜ ବିବାହ ପାଇଁ ବେଶ୍ ଖୁସି ଥିବା ଜଣାପଡ଼ିଛି। ତାଙ୍କ ବାପାଙ୍କ ଠାରୁ ସେ ସବୁଦିନ ପାଇଁ ଦୂରକୁ ଚାଲି ଯାଉଥିବାରୁ ତାଙ୍କ ବାପାଙ୍କ ପାଇଁ ମଧ୍ୟ ଗୋଟେ ଗୀତ ଡେଡିକେଟ୍ କରିଛନ୍ତି।
ବାପାଙ୍କୁ ଖାଲି ଏତିକି କହିବି, ଉଡ଼ନ୍ତା ଚଢ଼େଇର କାଟିଲ ପର, ମତେ କରିଦେଲ ତମେ ସାତ ପର। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର ମତେ କଲା ପର, ଟୋପାଏ ସିନ୍ଦୁର, ଏ ଅଗଣା, ଏ ଘର।
ଇତିକାଙ୍କ ବାପା ନିରଞ୍ଜନ ପତି ମଧ୍ୟ ଜଣେ ହାସ୍ୟ ଅଭିନେତା। ସବୁଠାରୁ ବଡ଼ କଥା ହେଲା, କଳାକାର ପରିବାରରେ ଜନ୍ମ ହୋଇ କଳାକୁ ଆପଣେଇ ନେଇଥିବା ଇତିକାଙ୍କ ଶାଶୁଘର ମଧ୍ୟ କଳା ସହ ସ୍ୱତଃ ପ୍ରଭୂତ ଭାବେ ଜଡ଼ିତ। କାରଣ ଇତିକାଙ୍କ ଶ୍ୱଶୁର ଅରବିନ୍ଦ ଷଡ଼ଙ୍ଗୀ ମଧ୍ୟ ଜଣେ ହାସ୍ୟ ଅଭିନେତା ଭାବେ ବେଶ୍ ଜଣାଶୁଣା। ପୂର୍ବରୁ ମଧ୍ୟ ଇତିକାଙ୍କ ଏନଗେଜମେଣ୍ଟର ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଖୁବ୍ ଖୁସି ଥିବାର ଦେଖିବାକୁ ମିଳିଥିଲା। ଆଉ ଆଜି ହେଉଛି ତାଙ୍କର ବାହାଘର। ପୂର୍ବରୁ ଇତିକା ପ୍ରିୟଦର୍ଶିନୀ ପତି ଭିନ୍ନ ଧରଣର କମେଡି କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି। ସେ ମୋବାଇଲ ଫୋନକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଢେର ହସେଇବାରେ ସଫଳ ହୋଇପାରିଛନ୍ତି। ତେବେ ତାଙ୍କ କମେଡି ଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗେ। ଆଉ ତାଙ୍କୁ ବର୍ତ୍ତମାନ ନୂଆ ପରିଚୟ ଦେଇଛି ମି ପୁଚ ପୁଚ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।